ସୁନ୍ଦରଗଡ଼ ଜିଲ୍ଲା, ଯାହା ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ବଡ଼ ଜିଲ୍ଲା, ଯିଏ ନିଜର ନାମ ସୁନ୍ଦରଗଡ଼କୁ ସାର୍ଥକ କରେ। ଏହି ଜିଲ୍ଲାର 43 ଭାଗ ଅଞ୍ଚଳ ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ, ତା ସହିତ ପ୍ରଚୁର ପରିମାଣରେ ଖଣିଜ ସମ୍ପଦରେ ଭରପୁର। ସୋ ଆଜିର ଏହି ଭିଡ଼ିଓରେ ଆମେ ସୁନ୍ଦରଗଡ଼ ଜିଲ୍ଲାର କ୍ଷେତ୍ରଫଳ, ଅର୍ଥନୀତି, ଶିକ୍ଷା, ଧର୍ମ, ପର୍ବପର୍ବାଣୀ ଓ ପର୍ଯ୍ୟଟନ ବିଷୟରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା, ଯାହା ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଅଟେ, ଯାହାର କ୍ଷେତ୍ରଫଳ 9712 ବର୍ଗ କିଲୋମିଟର ରହିଛି, ଯେଉଁ ଜିଲ୍ଲାରେ ରହିଛି ତିନିଟି ସବ୍ ଡିଭିଜନ, 18ଟି ତହସିଲ, 17ଟି ବ୍ଲକ, 38ଟି ଥାନା, 1792ଟି ଗ୍ରାମ ଓ 279ଟି ଗ୍ରାମ ପଞ୍ଚାୟତ ରହିଛି ଓ ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 16 ଏବଂ 14 ଅଟେ। ସୁନ୍ଦରଗଡ଼ ଜିଲ୍ଲାର ଜନସଂଖ୍ୟା 20,80,664 ରହିଛି ଓ ମୋଟ ଜନସଂଖ୍ୟାରୁ 12 ଲକ୍ଷରୁ ଅଧିକ ଜନସଂଖ୍ୟା ଗ୍ରାମାଞ୍ଚଳରେ ଓ 6 ଲକ୍ଷରୁ ଅଧିକ ଜନସଂଖ୍ୟା ସହରାଞ୍ଚଳରେ ବାସ କରନ୍ତି। ଏହି ଜିଲ୍ଲାରେ 50.75% ଅନୁସୂଚିତ ଜନଜାତି ଓ 9.60% ଅନୁସୂଚିତ ଜାତି ରହିଛନ୍ତି। ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 973ଟି ମହିଳା ରହିଛନ୍ତି ଓ ଜିଲ୍ଲାରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି, ଯେଉଁଥିରେ 73.20% Hindu, 3.41% Muslim, 18.39% Christian ଓ 0.70% ଅନ୍ୟ ଧର୍ମର ଲୋକେ ବାସ କରନ୍ତି। ଅର୍ଥନୀତି। ଓଡ଼ିଶା ମାନଚିତ୍ରରେ ସୁନ୍ଦରଗଡ଼କୁ ଏକ ଶିଳ୍ପାଞ୍ଚଳ ଜିଲ୍ଲା ରୂପେ ମାନ୍ୟତା ମିଳେ ଓ ଏ ଜିଲ୍ଲାରେ ଲୁହା କାରଖାନା, ସାର କାରଖାନା, ସିମେଣ୍ଟ କାରଖାନା, ଲୁହା ମାଙ୍ଗାନିଜ ଶିଳ୍ପ କାରଖାନା, ମେସିନ୍ ନିର୍ମାଣ କାରଖାନା, କାଚ ଓ ଚିନାମାଟି କାରଖାନା, ସୂତାକଳ ଆଦି ଶିଳ୍ପଗୁଡ଼ିକ ଗଢ଼ି ଉଠିଛି। ଏହା ସହ ଖଣିଜ ପଦାର୍ଥ ଉତ୍ତୋଳନରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏଠାରେ ପ୍ରଚୁର ପରିମାଣରେ ଲୁହାପଥର, ଚୂନପଥର, ମାଙ୍ଗାନିଜ ଓ ଡୋଲାମାଇଟ୍ ଗଚ୍ଛିତ ରହିଛି। ଏହି ଜିଲ୍ଲାର ସବୁଠୁ ବଡ଼ ଓ ଉନ୍ନତ ନଗର ହେଉଛି ରାଉରକେଲା ଏବଂ ଏହିଠାରେ ରହିଛି ରାଉରକେଲା ଇସ୍ପାତ କାରଖାନା, ଯାହା ଭାରତର ପ୍ରଥମ ପ୍ଲାନ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଅଟେ। ତଥାପି ଏହାର ସମଗ୍ର ଜନସଂଖ୍ୟାର 50%ରୁ ଅଧିକ ଜନସଂଖ୍ୟା କୃଷି ଉପରେ ନିର୍ଭର କରନ୍ତି ଓ ଜିଲ୍ଲାର 3,13,000 ହେକ୍ଟର ଚାଷ ଜମିରୁ 52% ଉର୍ବର, 30% ମଧ୍ୟମ ଧରଣର ଓ 18% ନିମ୍ନ ଧରଣର ଉର୍ବର ଅଟେ। ଧାନ ଚାଷ ମୁଖ୍ୟତଃ ଅମଳକାରୀ ଫସଲ ହୋଇଥିବାରୁ ଖରିଫ ସମୟରେ 75% ଅଞ୍ଚଳରେ ଧାନ ଚାଷ କରାଯାଏ। ଶିକ୍ଷା। ସୁନ୍ଦରଗଡ଼ ଜିଲ୍ଲାର ସାକ୍ଷରତା ହାର 73.34% ରହିଛି, ଯେଉଁଥିରୁ ପୁରୁଷ ସାକ୍ଷରତା ହାର 82.13% ଥିଲାବେଳେ ମହିଳା ସାକ୍ଷରତା ହାର 65.93% ରହିଛି। ଏହା ସହ ଜିଲ୍ଲାରେ ଗଢ଼ି ଉଠିଛି ଅନେକ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ, ଯାହା ହେଲା National Institute of Technology Rourkela, Government Autonomous College Rourkela, Municipal College Rourkela, Government College Sundargarh ଆଦି। ଇତିହାସ। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ଦୁଇଟି ଗଡ଼ଜାତ ରାଜ୍ୟ ଗାଙ୍ଗପୁର ଓ ବଣାଇକୁ ନେଇ ଗଠିତ, ଯାହା 1948ରେ ଗଡ଼ଜାତ ଓ ଦେଶୀୟ ରାଜ୍ୟ ସମ୍ମିଶ୍ରଣ ପ୍ରକ୍ରିୟାରେ ଫଳବତୀ ହୋଇଥିଲା। ଜଣାଯାଏ ଯେ ପ୍ରାଚୀନ ସମୟରେ ସୁନ୍ଦରଗଡ଼ ଜିଲ୍ଲା ଦକ୍ଷିଣ କୋଶଳ ରାଜ୍ୟର ଅଂଶବିଶେଷ ଥିଲା। ସଂସ୍କୃତି। ସୁନ୍ଦରଗଡ଼ ଜିଲ୍ଲାରେ ଅଧିକାଂଶ ଜନଜାତି ବସବାସ କରନ୍ତି ଓ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଥିବା ଏକ ଅତି ସୁନ୍ଦର ଓ ବିବିଧ ସଂସ୍କୃତିର ମିଶ୍ରଣ ଅଞ୍ଚଳ ଅଟେ ଓ ଏହି ଜିଲ୍ଲାର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ନୂଆଖାଇ, ଯାହା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଅଟେ, କରମ ପର୍ବ, ଯେଉଁ ପର୍ବରେ ଆଦିବାସୀମାନେ କରମ ଗଛର ଡାଳ ଘରକୁ ଆଣି ଗୀତ ଓ ନୃତ୍ୟ ସହିତ ଉତ୍ସବ କରନ୍ତି, ମାଘୀ ପର୍ବ, ଯାହା ମାଘ ମାସରେ ପାଳିତ ହୁଏ ଏବଂ ଏହି ପର୍ବରେ ଆଦିବାସୀମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ଖାସ୍ ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ନୃତ୍ୟ ଗୀତରେ ଆନନ୍ଦ ରୁହନ୍ତି। ଝୁମର ପର୍ବ। ଏହି ପର୍ବରେ ଝୁମର ନୃତ୍ୟ ଅତ୍ୟନ୍ତ ଲୋକପ୍ରିୟ ଓ ଯୁବକ ଓ ଯୁବତୀମାନେ ଦଲେ ଦଲେ ଝୁମର ଗୀତ ଗାଇ ନୃତ୍ୟ କରନ୍ତି। ଏହା ସହ ଜିଲ୍ଲାରେ ପାଳିତ ହୁଏ ଦୁର୍ଗା ପୂଜା, ରଥଯାତ୍ରା, ରାମନବମୀ, ଗଣେଶ ପୂଜା ଆଦି। ପର୍ଯ୍ୟଟନ। ସୁନ୍ଦରଗଡ଼ ପାହାଡ଼, ଜଙ୍ଗଲ, ନଦୀ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀ ଅଟେ ଏବଂ ଏହି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ମା ବୈଷ୍ଣୋଦେବୀ ଟେମ୍ପଲ ରାଉରକେଲା, ମନ୍ଦିରା ଡ୍ୟାମ୍, ଖଣ୍ଡାଧାର ଜଳପ୍ରପାତ, ବେଦବ୍ୟାସ ଧାମ, ହନୁମାନ ବାଟିକା ଆଦି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ସୋ ଫ୍ରେଣ୍ଡସ୍, ଆଶା କରିବି ଏ ଭିଡ଼ିଓରେ ଆପଣ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ କିଛି ନା କିଛି ଜାଣିପାରିଥିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।